ପବିତ୍ର ମାଘ ମାସ ସପ୍ତମୀ ତିଥିରେ ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ପବିତ୍ର ଚନ୍ଦ୍ରଭାଗା ବୁଡ଼। ଚଳିତ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତିରେ ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱର ଚନ୍ଦ୍ରଭାଗା ପୁଷ୍କରିଣୀ ଜଳରେ ମହାସ୍ନାନ କରିଥିଲେ। ପରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଧୁସନ୍ଥ ଓ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ପୌରାଣିକ ମତାନୁସାରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ କାଶ୍ୟପ ଋଷି ଓ ଆଦିତିଙ୍କ ଗର୍ଭରୁ ମିତ୍ରାଦିତ ବା ସୂର୍ଯ୍ୟ ଭଗବାନ ଜନ୍ମ ହୋଇଥିଲେ। ଏଥିସହ ଅର୍କକ୍ଷେତ୍ରରେ ମଧ୍ୟ ଶାମ୍ବ ଉପାସନା କରି ରୋଗବ୍ୟାଧି ମୁକ୍ତ ହୋଇଥିବାର ବିଶ୍ୱାସ ରହିଛି।
ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ଯେଉଁ ପୁରାଣ ଅଛି, ସେ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କି ଯେତେ ଥର ଯିବେ ଗଙ୍ଗା, 7 ଥର ଯିବେ ଗଙ୍ଗା, ଗୋଟିଏ ଥର ଚନ୍ଦ୍ରଭାଗାରେ ସ୍ନାନ କରିବାର ସେଇ ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଚନ୍ଦ୍ରଭାଗାର ସ୍ନାନ ସ୍ୱତନ୍ତ୍ରତା ଥାଏ। ଇଏ ବିନ୍ଦୁ ମାତ୍ରକ ଜଳକୁ ଯଦି ଆପଣ ଧାର ସମ୍ପୂର୍ଣ୍ଣ ଭାବରେ ଦେହରେ ମଧ୍ୟ ଧାରଣ କରନ୍ତି, ତାହେଲେ ସମସ୍ତ ପ୍ରକାରର ପାପ ନାଶ ହୋଇଯାଇଥାଏ। ଆଉ ସ୍ୱତନ୍ତ୍ର ଭାବରେ ଅର୍ଘ୍ୟ ଯିଏ ପ୍ରଦାନ କରନ୍ତି, ତାଙ୍କ ଉପରେ ସୂର୍ଯ୍ୟନାରାୟଣ ଅଶେଷ କୃପା ମଧ୍ୟ ଲାଭ ହୋଇଥାଏ।
ଏଇ ସୂର୍ଯ୍ୟଙ୍କର ଶାମ୍ବଙ୍କ ପୁଅ କୁଷ୍ଠରୋଗ ମୁକ୍ତ ହେଇଥିଲା ପରେ ସେଇଥିପାଇଁ ଲାଙ୍ଗୁଳା ନରସିଂହ ଦେବ ଚନ୍ଦ୍ର ମୁହାଣରେ ଏକ ମନ୍ଦିର, ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ଚାହିଁଲେ। ଆସ୍ତେ ଆସ୍ତେ ଦାଢ଼ରୁ ପକେଇ ପକେଇକି ପଥର ପୋତିକିରି ସୂର୍ଯ୍ୟ ମନ୍ଦିରଟା ତିଆରି କଲେ, ଲାଙ୍ଗୁଳା ନରସିଂହ ଦେବ କଲେ। ବିଶେଷ କରି କୁଷ୍ଠ ରୋଗରୁ ଆରୋଗ୍ୟ ହୁଅନ୍ତି, ଯେହେତୁ ଶାମ୍ବ ହେଇଥିଲା, ପୁରାଣ ପ୍ରସିଦ୍ଧ, ତେଣୁ ସେଥିପାଇଁ ଲୋକମାନଙ୍କର ଏ ବିଶ୍ୱାସ ରଖି ଲୋକ ଏଥିରେ ସବୁ ଆସୁଛନ୍ତି।
ପରମ୍ପରା ଅନୁସାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ତିନି ଠାକୁରଙ୍କ ସ୍ୱତନ୍ତ୍ର ପୂଜାନୀତି ଓ ମହାସ୍ନାନ କରାଯିବା ପରେ ବୁଡ଼ ଅନୁଷ୍ଠିତ ହୋଇଥିଲା। ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିବା ବେଳେ ସକାଳୁ ସୂର୍ଯ୍ୟ ଉଦୟ ଦର୍ଶନ କରି ସକଳ ଶକ୍ତିଙ୍କୁ ଆରାଧନା କରିଥିଲେ। ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ବୁଡ଼କୁ ଶାନ୍ତି ଶୃଙ୍ଖଳାରେ ଶେଷ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଏହି ସ୍ନାନର ଆଜି ବହୁତ ମହାନତା ଅଛି। ଏହି ସ୍ନାନରେ କରି ଆମର ଶାମ୍ବ ହେଉଛନ୍ତି କୁଷ୍ଠରୋଗରୁ ନିବାରଣ ହୋଇଥିଲେ। ତେଣୁ ଆଜି ଦିନରେ ଆଜି ଭାରତବର୍ଷର ହେଉଛନ୍ତି ପ୍ରତ୍ୟେକ ତୀର୍ଥ ଆଜି ଏଇ ଜାଗାରେ ହିଁ ସମାହିତ ହୋଇଛନ୍ତି। ତେଣୁ ସମସ୍ତ ତୀର୍ଥକୁ ଗୋଟିଏ ଜାଗାରେ ପାଇ ଆଜି ଆମେ ଅତ୍ୟଧିକ ଖୁସି ହେଲୁ।
ଭାରତବର୍ଷର କୋଣ ଅନୁକୋଣରୁ ଆପଣ ଦେଖିବେ ବୃନ୍ଦାବନ, ଅଯୋଧ୍ୟା ଏବଂ ଚିତ୍ରକୂଟ ଏବଂ ଶ୍ରୀ ଦିଲ୍ଲୀ ଠାରୁ ଆରମ୍ଭ କରି ବମ୍ବେ ପର୍ଯ୍ୟନ୍ତ ସମସ୍ତ ସାଧୁସନ୍ଥମାନେ ଭିନ୍ନ ଭିନ୍ନ ଜାଗାରୁ ଆସି ଏଠି ଉପସ୍ଥିତ ଅଛନ୍ତି। ମହାମଣ୍ଡଳେଶ୍ୱର ଅଛନ୍ତି, ଏଠି ଜଗତଗୁରୁ ଅଛନ୍ତି, ଏଠି ଶ୍ରୀ ମହନ୍ତ ଅଛନ୍ତି। ବଡ଼ ବଡ଼ ସନ୍ଥମାନେ, ଯେଉଁମାନେ ଦିଗ୍ଗଜମାନେ, ଯେଉଁମାନେ ବିଭୂତି, ସେମାନେ ଆସି ଏଠି ଜାଗାରେ ସ୍ନାନ କରି ଆଜିର ଏ ଜାଗାକୁ ପବିତ୍ର କରିଛନ୍ତି।
ଆଜିର ଦିନରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ରଥାକୃତି ସୂର୍ଯ୍ୟ ମନ୍ଦିର ସ୍ଥାପନା କରିଥିବାର କିମ୍ବଦନ୍ତୀ ରହିଛି। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ ହେତୁ ଶ୍ରଦ୍ଧାଳୁମାନେ ପରିଭ୍ରମଣ କରିଥିବା ଜଣାପଡ଼ିଛି। କୋଣାର୍କରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମାନସ ଖଣ୍ଡୁଆଳ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।